ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ କାର୍ଯ୍ୟକ୍ରମ ଚାଲିଛନ୍ତି ଭକ୍ତ ଭଗବାନ ପ୍ରସଙ୍ଗ, ଲୀଳାମୟ ଠାକୁରଙ୍କର କି ଅପୂର୍ବ ଲୀଳା, ଭକ୍ତ ସାଙ୍ଗରେ ସେ କେମିତି ଖେଳୁଛନ୍ତି। ଭକ୍ତ ରଙ୍କା ଭାବଗ୍ରାହୀ, ଭକ୍ତ ବତ୍ସଳ ଭାବଗ୍ରାହୀ, ଭକ୍ତକୁ ଭଣ୍ଡୁଛ କି ପାଇଁ। ତେଣୁ ଭକ୍ତ ଭଗବାନଙ୍କର କଥା ଚାଲିଛନ୍ତି। ଆଜ୍ଞା, ଗୋଟିଏ କଥା, ଅନ୍ନ ବିନା ପଙ୍ଗତ, ଭାବ ବିନା ସଙ୍ଗୀତ, ଇଏ ଦୁଇଟା କେବେ ସଫଳ ହେବ ନାହିଁ। ଯଦି ଆମେ ଗୋଟିଏ ଭୋଜି ଭାତ କଲେ, ଯଦି ଅନ୍ନ ନାହିଁ ସିଏ ସଫଳ ନୁହଁ, ଆଉ ଯେଉଁଠି ଭାବ ନାହିଁ ସେ ସଙ୍ଗୀତ ମଧ୍ୟ ସଙ୍ଗୀତ ନୁହଁ। ସେଥିପାଇଁ ଆମର ଲୋକ କଥାରେ ଅଛି, ଅନ୍ନ ବିନା ପଙ୍ଗତ, ଭାବ ବିନା ସଙ୍ଗୀତ। ତେଣୁ ଭାବ ବିନୋଦିଆ ଠାକୁର, ଭକ୍ତଙ୍କୁ ଛାଡ଼ି ଭଗବାନଙ୍କର ସ୍ଥିତି ନାହିଁ, ଭଗବାନଙ୍କୁ ଛାଡ଼ି ଭକ୍ତଙ୍କର ମଧ୍ୟ ସ୍ଥିତି ନାହିଁ। ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପାଣିକି ଛାଡ଼ିଲେ ମୀନ ଯେମିତି ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବ ନାହିଁ, ସେମିତି ଭକ୍ତକୁ ଛାଡ଼ିଲେ ଭଗବାନ ବଞ୍ଚିପାରିବେ ନାହିଁ, ଭଗବାନଙ୍କୁ ଛାଡ଼ିଲେ ଭକ୍ତ ମଧ୍ୟ ବଞ୍ଚିପାରିବେ ନାହିଁ। ଏ ଯେଉଁ ଅପୂର୍ବ କଥନ, ଯେଉଁ ଅପୂର୍ବ ସମନ୍ୱୟ, ଭକ୍ତ ଭଗବାନଙ୍କର ଯେଉଁ ଏ ଭାବ, ଏ ଭାବକୁ ବୁଝିବା ପ୍ରକୃତରେ ସହଜ କଥା ନୁହେଁ। ତେଣୁ ଆଜି ଏମିତି ଜଣେ ଭଗବାନଙ୍କର ଅନନ୍ୟ ଭକ୍ତ, ଭକ୍ତ ମାଧବାଚାର୍ଯ୍ୟଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟେ ପୁଣ୍ୟ କଥା। ସେ ପୁଣ୍ୟ ଗଙ୍ଗା ନଦୀ ତୀର, ନଦୀ ଆର ପାରେ ତା ଘର। ସେ ପୁଣ୍ୟ ଗଙ୍ଗା ନଦୀ ତୀର, ନଦୀ ଆର ପାରେ ତା ଘର। ଜାତିରେ ଅଟେ ବିପ୍ରବର, ମାଧବାଚାର୍ଯ୍ୟ ନାମ ତାର। ଧାର୍ମିକ ବିବେକ ସୁଜାଣ, ସକଳ ଗୁଣରେ ନିପୁଣ। ସକଳ ଜନେ ତାର ଦୟା, ଶାନ୍ତ ସୁଶୀଳ ସେ ନିର୍ମାୟା। ଆଜ୍ଞା, ଭକ୍ତ ଯଦି ହେଇଥିବ, ଚିତା ଚୈତନ୍ୟ କରିଥିବ, ଯଦି କ୍ରୂର ହୃଦୟ ହେଇଥିବ, ନିଷ୍ଠୁର ହୃଦୟ ହେଇଥିବ, ସିଏ ଭକ୍ତ ଭକ୍ତ ନୁହେଁ। ପ୍ରକୃତରେ ଭକ୍ତ ଯଦି ସମସ୍ତଙ୍କୁ ଭଗବାନ ରୂପରେ, ଭଗବାନ ସମସ୍ତଙ୍କ ଶରୀରରେ, ପ୍ରତି ପ୍ରାଣୀ ଦେହରେ ଈଶ୍ୱର ଅଛନ୍ତି। ଭୂମାସେ ରହିଛି ଭେଦି ରେଣୁ ରେଣୁ କରି, କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ଇଏ ଭାବନା ଯାହା ମନରେ ନାହିଁ, ସେ ଭକ୍ତ ନୁହଁ। ଏବଂ ଦୟା ଗୋଟେ ଶବ୍ଦ ଯଦି ଭକ୍ତର ହୃଦୟରେ ନାହିଁ, ସେ ବି ଭକ୍ତ ନୁହଁ। ତେଣୁ ମାଧବାଚାର୍ଯ୍ୟ ଏମିତି ଜଣେ ଭକ୍ତ, ଗଙ୍ଗା ତୀରରେ, ତେଣୁ ବଙ୍ଗଦେଶର କଥା, ଗଙ୍ଗା ତୀରରେ ତାଙ୍କର ନଦୀର ଅପର ପାର୍ଶ୍ୱରେ ଘର, କୁଡ଼ିଆ ଘର। ବ୍ରାହ୍ମଣ ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ସିଏ ଜାତି ଅଜାତିର କଥାକୁ ତାଙ୍କ ହୃଦୟରେ ଆଣନ୍ତି ନାହିଁ। ସମସ୍ତଙ୍କ ସେବା କରିବା, ମାନବର ସେବା ମାଧବର ସେବା, ତାଙ୍କର ତ ଦୀକ୍ଷା। ଆଉ ଯେଉଁ ବୃତ୍ତି କି ବ୍ରତ ରୂପରେ ମୁଁ ଆଗରୁ କହିଥିଲି, ତାହା ହିଁ ସତ୍ୟ। ସିଏ ଭଗବାନଙ୍କୁ ସବୁ ଘଟରେ ସ୍ମରଣ କରନ୍ତି, ଅନୁଭବ କରନ୍ତି। ଦାନ ସୁକୃତ ହେ ତାର ମତି, ସାଧୁଙ୍କ ସେବା କରେ ନୀତି। ପ୍ରଭୁ ସେବାରେ ଦୃଢ଼ବ୍ରତ, ନାମ ଭଜନେ ଅପ୍ରମିତ। ପ୍ରତ୍ୟେକ ସମୟରେ, ଏମିତି ଗୋଟିଏ ସମୟ ନାହିଁ ଯେତେବେଳେ ତାଙ୍କ ତୁଣ୍ଡରେ ଜଗନ୍ନାଥ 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 ନଥିବ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳಂ, ଜଗନ୍ନାଥಂ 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 ଶରଣಂ। ଅହରହ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଥାଏ। କିନ୍ତୁ ଶକ୍ତି ଅନୁସାରେ ଦାନ ସମସ୍ତଙ୍କର ଏ କର୍ତ୍ତବ୍ୟ ହେବା ଦରକାର। କେବଳ ମୁଁ ମାଧବାଚାର୍ଯ୍ୟଙ୍କ ପ୍ରସଙ୍ଗ କହୁଛି, ଇଏ ତ ବହୁ ଦିନର କଥା, ଇଏ 600 ବର୍ଷ ତଳର କଥା। କିନ୍ତୁ ଆଜିର ସମାଜରେ ମଧ୍ୟ ପ୍ରତ୍ୟେକ ଭଗବାନ ଆମକୁ ହାତ ଦେଇଛନ୍ତି କିଛି ଦାନ କରିବା ପାଇଁ, ମୁଖ ଦେଇଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ପଦ ଦେଇଛନ୍ତି ତୀର୍ଥଗମନ କରିବା, ପରର ଉପକାର ଲାଗିବା ପାଇଁ ମାନବ ଆତ୍ମାର ସୃଷ୍ଟି। ତେଣୁ ଶରୀର ଅନୁସାରେ ପୁଣ୍ୟ କରନ୍ତୁ, ଆୟ ଅନୁସାରେ ଦାନ କରନ୍ତୁ। ଏହା ନିହାତି ଆମ ଜୀବନ, ଆମର ଯେଉଁ କହନ୍ତି ରୁଟିନ୍ ତରିକା ଭିତରେ ରହିବା ଉଚିତ। ତେଣୁ ପ୍ରଭୁ ସେବାରେ ଦୃଢ଼ ବ୍ରତ, ନାମ ଭଜନେ ଅପ୍ରମିତ, ଦାନ ସୁକୃତେ ତାର ମତି, ସାଧୁଙ୍କ ସେବା ସେ କରନ୍ତି। ସାଧୁ ସନ୍ତଙ୍କ ସେବା କରିବା ଗୋଟେ ବ୍ରତ। କେତେକ ମହାତ୍ମା ଅଛନ୍ତି, ସେ ମନ୍ଦିରକୁ ଯାଆନ୍ତିନି। କେତେକ ମହାତ୍ମା ଅଛନ୍ତି, ସେ ନାମ କ'ଣ ଜାଣନ୍ତିନି, କିନ୍ତୁ ତାଙ୍କ ଗାଁକୁ ଯେତେ ସାଧୁ ବୈଷ୍ଣବ ଆସିବେ, ତାଙ୍କ ଦ୍ୱାରା ସିଏ ପ୍ରସାଦ ପାଇବେ। ସେ ଯାଇକି କହିବେ, ଆଜ୍ଞା, ଆପଣ ବୁଲି ବୁଲି କାହିଁ ଭିକ୍ଷା କରିବେ, ଆପଣ ଆମ ଦୁଆରେ ବସନ୍ତୁ, ମୁଁ ଆମ ଗାଁ ଯାକ ବୁଲି ଯାଉଛି, ଯାହା ଭିକ୍ଷା ପାଇବି ଆପଣଙ୍କ ଥାଳରେ ଭରିଦେବି, କିନ୍ତୁ ଭୋଜନ ଆମ ଦୁଆରେ ହେବେ। ଆଜ୍ଞା, ପ୍ରକୃତିରେ ସତ, ଯେଉଁଠି ପାରିଲେ କାନି ସେହି ମୋ ଶ୍ରୀକ୍ଷେତ୍ର, ଯେଉଁଠି ଡାକିଲେ ତୋତେ ସେଇ ମୋ ବୈକୁଣ୍ଠ, ମନ ବଡ଼ ଦାଣ୍ଡେ ଥରେ ଆସ ଜଗନ୍ନାଥ, କଦଳୀ ପତ୍ରେ ମୋ ଲିଆ ତୋ ଛପନ ଭୋଗ, ମୋଟି କି ସଂସାର ତୋର ଛତିଶା ନିଯୋଗ, ମୋ ଗାଁ ମାଟିରେ ପଡ଼ୁ ତୋ ବକତ ପାଦ, ଯେଉଁଠି ପାରିଲେ କାନି ସେଇ ମୋ ଶ୍ରୀକ୍ଷେତ୍ର। ସାଧୁ ସନ୍ତ ମହାତ୍ମାଙ୍କର ପାଦ ଯେଉଁଠି ପଡ଼େ, ପ୍ରାସାଦରେ ପଡ଼ୁ ବା ସେଇ ପତ୍ର କୁଡ଼ିଆରେ ପଡ଼ୁ, କିନ୍ତୁ ଅପୂର୍ବ ଅପୂର୍ବ ଶାନ୍ତି ଦେଇଥାଏ, ବାସ୍ତୁଦୋଷ ହରଣ ହେଇଥାଏ ଏବଂ ଭଗବତ ପ୍ରେମରେ ସେ କ୍ଷେତ୍ର ସକଳ ତୀର୍ଥ ଯହିଁ ମିଳି। ସାଧୁ ସନ୍ତମାନଙ୍କର ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର, ମୋର ଭକତ ଯହିଁ ବେଶେ ସକଳ ତୀର୍ଥ ତହିଁ ମିଶେ। ତେଣୁ ମାଧବାଚାର୍ଯ୍ୟ ଯେତେ ସାଧୁ ସନ୍ତ ବୈଷ୍ଣବ ଆସିବେ, ତାଙ୍କର ପଦ ସେବା କରିବେ, ତାଙ୍କ ପାଇଁ ପ୍ରସାଦ ସେବା କରିବେ, ତାଙ୍କର ଏହି ସମର୍ପିତ ଭାବ ଥାଆନ୍ତି। ସେ ଜଣେ ଏମିତି ଆତ୍ମା, ଦିବ୍ୟାତ୍ମା। ତେଣୁ ତାଙ୍କର ତାର ଭାରିଜା ମହାସତୀ, ନାମ ତାହାର ସତ୍ୟବତୀ, ସୁନ୍ଦର ପଣେ ସେ ତରୁଣୀ, ତ୍ରିପୁର ଯାକ ପାରେ ଜିଣି। ଭଗବାନଙ୍କର ଏ ବି ଗୋଟିଏ କଥା ଆପଣ ଟିକିଏ ନଜର କରିବେ। ଭଗବାନ ଯାହାକୁ ଦେଉଛନ୍ତି ସବୁ ଦେଉଛନ୍ତି। ଆମେ ବି କହୁଛେ, ପ୍ରଭୁ ଯାହାକୁ ଦେଉଛ ସବୁ ଦେଉଛ, ଯାହାକୁ ଦେଉନ କିଛି ଦେଉନ। ୟା ଭିତରେ ଆପଣ ଟିକେ ନଜର କରନ୍ତୁ, ଯିଏ ଅତି ସୁନ୍ଦର ତାକୁ ଭଗବାନ ଜ୍ଞାନ ଦେଇଛନ୍ତି, ତାକୁ ଭଗବାନ ମାନ ଦେଇଛନ୍ତି, ତାକୁ ଭଗବାନ ଧନ ଦେଇଛନ୍ତି। ଯିଏ ରୁଗ୍ଣ ତାକୁ ଦରିଦ୍ର କରିଛନ୍ତି, ତାକୁ ପତ୍ର କୁଡ଼ିଆରେ ରଖିଛନ୍ତି। ତା ଦେହରେ ବି ଭଗବାନଙ୍କର କରୁଣା ଅଛି। କାରଣ ଡଙ୍ଗାଟା ଯେତେ ଓଜନ ହେବ, ଭାର ଲୋଡ଼ ହେବ, ସିଏ ବୁଡ଼ିବ। ଯେତେ ତା ଦେହରୁ ମାଲ କଢ଼ା ହେଇଯିବ, ପଦାର୍ଥ କଢ଼ା ହେଇଯିବ, ସେ ଉପରୁ ଉପରକୁ ଉଠିବ। ଇଏ ଗୋଟିଏ ତତ୍ତ୍ୱ ଅଛି। କିନ୍ତୁ ଆଉ ଗୋଟିଏ କଥା ପରା ପ୍ରଭୁ କହିଛନ୍ତି, ପୂର୍ବ ଅର୍ଜିତ କର୍ମଫଳ ଯାଚି ମୁଁ ଦେଉଥାଏ ବଳେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳକି, କିଏ ବା ଅଛି କେଉଁ ମତେ ତାହା ମୁଁ ଜାଣିବି କେମତେ। ତେଣୁ ଭଗବାନଙ୍କୁ ଆମେ ଦୋଷ ଦେବା ନାହିଁ, ଆମେ ଆମକୁ ତିଆରି କରିବା। ଏ ଦିବ୍ୟାତ୍ମା ଏ ଦିବ୍ୟ ଶରୀର ଭିତରେ ଆସିଲେ ସର୍ବଶରୀର ମଧ୍ୟ ସାର ଦୁର୍ଲଭ ନରକଳେବର। ଏ ମଣିଷ ଶରୀରକୁ ଆପଣ ଯଦି ହେୟ ଜ୍ଞାନ କରିବେ ନା, ଏ ଦେବତାର ମନ୍ଦିର ଯେଉଁଠି ଜଗନ୍ନାଥ ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କ ଭାରିଜା ସତ୍ୟବତୀ, ସେ ଆହୁରି ମାନେ ରୂପରେ ଯେତିକି ସୁନ୍ଦରୀ, ଗୁଣରେ ତାଠାରୁ ଆହୁରି ସୁନ୍ଦରୀ। ଆମର ଗୋଟେ ସମାଜରେ କଥା ଅଛି, ଗୋଟିଏ ବୋହୂଟିଏ ବାଛିବାକୁ ଗଲେ ସବୁ ସୁନ୍ଦର ସୁନ୍ଦର ଝିଅ ସବୁ ବାଛନ୍ତି, କିନ୍ତୁ ବୁଢ଼ାମାନେ କହନ୍ତି, ଆରେ ରୂପ ସୁନ୍ଦର ସଂସାରକୁ, ରୂପ ସୁନ୍ଦର ମଶାଣିକି, ଗୁଣ ସୁନ୍ଦର ସଂସାରକୁ। ଗୋଟେ ସୁନ୍ଦର ବୋହୂଟିଏ ଆଣିଥିବା, ସିଏ ଯଦି ଘର ଭାଙ୍ଗି ଦେଇକି ଯିବ, କିନ୍ତୁ ଗୋଟେ ଅସୁନ୍ଦରୀ ବୋହୂ ଆଣିଥିବା, ସିଏ ଯଦି ଘରକୁ ବୈକୁଣ୍ଠ କରିଦେଲା। ତେଣୁ ଆଜିର ଗୋଟେ ଆହ୍ୱାନ ହଉ, ଘରକୁ କର ବୈକୁଣ୍ଠ, ପିତାମାତାଙ୍କ ସେବା ଶିଖ, ପିତାମାତାଙ୍କ କଲେ ସେବା ସୁପୁତ୍ର କନ୍ୟା ତେବେ ହେବା। ତେଣୁ ଭକ୍ତ ମାଧବାଚାର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ସତ୍ୟବତୀ, ଇଏ ଦୁଇ ଜଣ ଯାକ ସମର୍ପିତା ଏବଂ ସ୍ୱାମୀ ସ୍ତ୍ରୀ ଅଭେଦ କଥନ। ଯଦି ସ୍ୱାମୀ ସ୍ତ୍ରୀଙ୍କର ସହଯୋଗ ନ ରହିବ, ଆପଣ ଦେଖିବେ ଯେତେ ବଡ଼ ଲୋକ ସବୁ ଆଜି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାଙ୍କ ପଛପଟେ ଜଣେ ନାରୀର କୃପା ଥିବ। ମାଆଙ୍କର କୃପା ହେଉ, ସହଧର୍ମୀଙ୍କର କୃପା ହେଉ, ନହେଲେ ଭଉଣୀଙ୍କର କୃପା ହେଉ, ଏମିତି ନିଶ୍ଚିତ। ତେଣୁ ମାଆଙ୍କର କୃପା ନ ପାଇଲେ ପୁରୁଷ କେବେ ଆଗକୁ ଆଗକୁ ଯାଇପାରିବ ନାହିଁ। ତେଣୁ ତ୍ରିପୁର ଯାକ ପାରେ ଜିଣି ସୁନ୍ଦର ପଣେ ସେ ତରୁଣୀ, ଶରଦ ସୁଧାଂଶୁ ବଦନୀ କରକ ହୀରକ ବସନୀ, ସେ ଯେ ଚତୁରୀ ଶିରୋମଣି, ଶ୍ରୀକୃଷ୍ଣ ପ୍ରେମ ସେବାୟାଣୀ। କିନ୍ତୁ ଦେଖନ୍ତୁ, କୃଷ୍ଣ କୃଷ୍ଣ କୃଷ୍ଣ, ମୀରାଙ୍କ ଭଳିଆ ସେ ବାୟାଣୀ ହେଇଯାଆନ୍ତି। ଶୟନ ସପନେ ଜାଗରଣେ ଚାହୁଁଥିବି ଯେଣେ ଦେଖୁଥିବି ତେଣେ। ତେଣୁ ସ୍ୱାମୀ ସେତକ କରୁଛନ୍ତି। ଆମେ ଖାଲି ମନ୍ଦିରକୁ ଯିବା, ଭଗବାନଙ୍କୁ ଡାକିବା, କଦଳୀ ଭୋଗ କରିବା, ଦୀପ 10 ଟଙ୍କିଆ ବସେଇବା, ସ୍ୱାମୀକୁ ଆସି ଘରେ ହେ ଜ୍ଞାନ କରୁଥିବା, ସ୍ୱାମୀକୁ ଅମର୍ଯ୍ୟାଦା କରୁଥିବା, ଭଗବାନ ଜଗନ୍ନାଥ କେବେ ଶୁଣିବେନି। କିନ୍ତୁ ସତ୍ୟବତୀଙ୍କ ପାଖରେ ସେ କଥା ନଥିଲା। ସ୍ୱାମୀର ଆଜ୍ଞା ନ ମେଣ୍ଟଇ, ନିରତେ ଚରଣେ ଖଟଇ। ସ୍ୱାମୀଙ୍କର ତୃପ୍ତି ପର୍ଯ୍ୟନ୍ତ ସିଏ ଚରଣରେ ସେବାରେ ଖଟନ୍ତି ଅଛନ୍ତି। ଆମେ ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମଧ୍ୟ ବହୁତ କଥା ଅଛନ୍ତି, ଆମେ ଶିଖିବା ଦରକାର ଆଜିର ସମାଜରେ। ମୁଁ ସେ ଭିତରକୁ ଯାଉନାହିଁ। କିନ୍ତୁ ଆମର ସତ୍ୟବତୀ ମାଧବାଚାର୍ଯ୍ୟଙ୍କ ପତ୍ନୀ ଏତେକ ଧର୍ମ ପରାୟଣା, ଶ୍ରୀକୃଷ୍ଣ ପ୍ରେମ ପାଗଳିନୀ ଏବଂ ଗୋପୀ ମନୋଭାବ ସମ୍ପନ୍ନା, କିନ୍ତୁ ସ୍ୱାମୀକୁ ଇଷ୍ଟ ବୋଲି ଭାବନ୍ତି। ସ୍ୱାମୀଙ୍କର ପାଦ ସେବାରେ କେବେ ବିରତି ନିଅନ୍ତି ନାହିଁ। ସ୍ୱାମୀର ସେବା ତାର ମୂଳ, ନ ଜାଣେ ସେ ଅନ୍ୟ କୁଶଳ। ଏମନ୍ତ ପତିବ୍ରତା ନାରୀ କେବଳ ଭଜୁ ଥାଇ ହରି। ଏମନ୍ତ ପତିବ୍ରତା ନାରୀ କେବଳ ଭଜୁ ଥାଇ ହରି। ଭଗବାନଙ୍କୁ ଚିନ୍ତା କରୁଛନ୍ତି, କିନ୍ତୁ ସ୍ୱାମୀଙ୍କ ପାଦରେ ମଧ୍ୟ ଲୟ ରଖିଛନ୍ତି। ତେଣୁ ପତିବ୍ରତା, ବିଭୁ ପ୍ରେମ ପାଗଳିନୀ ଏବଂ ପଡ଼ିଶା ଓଡ଼ିଶାରେ ସମଭାବ ସମ୍ପନ୍ନା। ତା ଅର୍ଥ ମନ୍ଦିରକୁ ଯାଉଥିବ, ପଡ଼ିଶା ଓଡ଼ିଶାରେ କଳି କରୁଥିବ, ଅଳିଆକୁ ଓଳେଇବ, ତମ ଅଳିଆକୁ ତାଙ୍କୁ ବାଡ଼ି ପଟକୁ ପକେଇବ ନା। ସମଦର୍ଶନ, ଆମେ ଯେଉଁଭଳି ବ୍ୟବହାର ଚାହୁଁଛେ ଅନ୍ୟକୁ ସେଇଭଳି ବ୍ୟବହାର ଦେବା ଦରକାର। ତେଣୁ ଜଣେ ମା ସତ୍ୟବତୀ ଇଆଡ଼େ ଭଗବାନଙ୍କ ସେବା କରୁଛନ୍ତି, ଏପଟେ ଅତିଥିମାନଙ୍କ ସେବା କରୁଛନ୍ତି। ଯେତେ ସାଧୁ ସନ୍ଥ ଆସିବେ, ସ୍ୱାମୀ ଯେତେ ଅତିଥି ମହାତ୍ମାଙ୍କୁ ଡାକିବେ, ବିରକ୍ତି ନାହିଁ। ସେମିତି ରାନ୍ଧୁଥିବେ, ସେମିତି ବାଢ଼ୁଥିବେ, ସେମିତି ପରସୁଥିବେ ଏବଂ ଅଚଳା ଭକ୍ତି ସ୍ୱାମୀ ପାଦରେ। ସ୍ୱାମୀଙ୍କ ବ୍ୟତୀତ ଅନ୍ୟକୁ ସିଏ ମୁହଁ ଟେକି ଚାହାନ୍ତିନି ଏବଂ ହୃଦୟରେ ତାଙ୍କ ସ୍ୱାମୀ ବ୍ୟତୀତ କୌଣସି ପୁରୁଷକୁ ସେ କେବେ ବି ଭାବନା ଭିତରକୁ ମଧ୍ୟ ଆଣିନାହାନ୍ତି। ସ୍ୱାମୀର ସେବା ତାର ମୂଳ, ନ ଜାଣେ ସେ ଅନ୍ୟ କୁଶଳ। ଏମନ୍ତ ପତିବ୍ରତା ନାରୀ କେବଳ ଭଜୁ ଥାଇ ହରି। ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଚକ୍ର ସୁଦର୍ଶନ, ତୁଣ୍ଡରେ ଥାଏ ସଦା ନାମ ଦର୍ଶନ ପତିତ ପାବନ। ପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ମା ଭଦ୍ରଦାୟିନୀ ସୁଭଦ୍ରିକା, କୋଟି କୈବଲ୍ୟଦାନୀ ପ୍ରଭୁ ଜଗନ୍ନାଥ ସ୍ୱାମୀ, ଚକ୍ରରାଜ ଆର୍ତ୍ତନାଶନ ମହାଜ୍ୱାଳ ସୁଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମନ ପ୍ରାଣରେ ସବୁବେଳେ ଚିନ୍ତା କରନ୍ତି। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ଦୈତାରୀ, ହେ ମଧୁସୂଦନ, ହେ ଆର୍ତ୍ତତ୍ରାଣ, ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ଜଗଜୀବନ, ତୁମେ ରତ୍ନ ସିଂହାସନ, ନୀଳ ଶୈଳର ରତ୍ନ ସିଂହାସନ ଲକ୍ଷେ ଶାଳଗ୍ରାମ ଉପରେ ଆପଣ ଉପବେଶନ କରିଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ସତ୍ୟବତୀ ଏବଂ ମାଧବାଚାର୍ଯ୍ୟଙ୍କର ଇଷ୍ଟ। ଦୁଇ ଜଣ ଯାକ ସମର୍ପିତ ଜ୍ଞାନରେ ପ୍ରଭୁଙ୍କ ଶ୍ରୀଚରଣରେ ଲୟ ରଖି ଦିବାରାତ୍ର ଅତିବାହିତ କରନ୍ତି। ଅତିଥି ସେବା, ସାଧୁ ସଜ୍ଜନଙ୍କ ସେବା ଏବଂ ଦାନ, ତାଙ୍କର ସାମର୍ଥ୍ୟ ଅନୁସାରେ ଦାନ ମଧ୍ୟ କରନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ସେଇ ମାଧବାଚାର୍ଯ୍ୟ ସତ୍ୟବତୀଙ୍କର ଗୁଣକୀର୍ତ୍ତନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।